ଗାଧୋଇ ପାଧୋଇ ସକାଳୁ ସାବିତ୍ରୀ ପୂଜା ଥାଳିଟିକୁ ଧଇଲେ। ନୂଆ ଶାଢ଼ୀ ସାଥେ ଅଳତା ସିନ୍ଦୁର ଆଦରରେ ସିଏ ନାଇଲେ, ଆଦରରେ ସିଏ ନାଇଲେ, ଆଦରରେ ସିଏ ନାଇଲେ। ସ୍ୱାମୀକୁ ଦୀର୍ଘାୟୁ କରିବା ପାଇଁକି କରିଥାନ୍ତି ଏହି ବ୍ରତଟି। ସ୍ୱାମୀତ ଅଟନ୍ତି ସ୍ତ୍ରୀଙ୍କ ଜୀବନ, ଶହେ ସତ ଏହି କଥାଟି, ଶହେ ସତ ଏହି କଥାଟି, ଶହେ ସତ ଏହି କଥାଟି। ସମସ୍ତେ ଚାହାନ୍ତି ମଶାଣି ଯିବାକୁ ସଧବା ବେଶର ସାଥିରେ। ସମସ୍ତେ ଚାହାନ୍ତି ମଶାଣି ଯିବାକୁ ସଧବା ବେଶର ସାଥିରେ। ସେପାଇଁ ଯମକୁ ଗୁହାରି କରନ୍ତି, ନଦେଖନ୍ତୁ ଆଡ଼ ଆଖିରେ, ନଦେଖନ୍ତୁ ଆଡ଼ ଆଖିରେ, ନଦେଖନ୍ତୁ ଆଡ଼ ଆଖିରେ। ନିଷ୍ଠାପର ଭାବେ ପୂଜା ସେ କରନ୍ତି ସ୍ୱାମୀଙ୍କ ଜୀବନ ପାଇଁକି। ନିଷ୍ଠାପର ଭାବେ ପୂଜା ସେ କରନ୍ତି ସ୍ୱାମୀଙ୍କ ଜୀବନ ପାଇଁକି। ବିନା ଅନ୍ନ ଜଳେ ଦିନ ବିତାଅନ୍ତି ଉପବାସ ସିଏ ରହିକି, ଉପବାସ ସିଏ ରହିକି, ଉପବାସ ସିଏ ରହିକି। ଯାହା ସ୍ୱାମୀ ପଛେ ଯେମିତି ହୁଅନ୍ତୁ, ସ୍ତ୍ରୀ ପାଇଁ ଅଟେ ଈଶ୍ୱର। ଯାହା ସ୍ୱାମୀ ପଛେ ଯେମିତି ହୁଅନ୍ତୁ, ସ୍ତ୍ରୀ ପାଇଁ ଅଟେ ଈଶ୍ୱର। ଚାହାନ୍ତି ଜୀବନ ବିତେଇବା ପାଇଁ ନିଜ ସ୍ୱାମୀଙ୍କର ପୟର, ନିଜ ସ୍ୱାମୀଙ୍କର ପୟର, ନିଜ ସ୍ୱାମୀଙ୍କର ପୟର। ଶାଢ଼ୀ ଚୁଡ଼ି ପରା ପୂଜା କରି ସିଏ ସାଧବା ନାରୀଟେ ସାଜନ୍ତି। ଶାଢ଼ୀ ଚୁଡ଼ି ପରା ପୂଜା କରି ସିଏ ସାଧବା ନାରୀଟେ ସାଜନ୍ତି। ନାଲି ସିନ୍ଦୁରକୁ ସ୍ୱାମୀଙ୍କ ନାମରେ ନିଜ ମଥାରେ ସେ ପିନ୍ଧନ୍ତି, ନିଜ ମଥାରେ ସେ ପିନ୍ଧନ୍ତି, ନିଜ ମଥାରେ ସେ ପିନ୍ଧନ୍ତି। ସମସ୍ତେ ଜାଣନ୍ତି ସେଯୁଗ ସାବିତ୍ରୀ ସତ୍ୟବାନଙ୍କର କଥାଟି। ସମସ୍ତେ ଜାଣନ୍ତି ସେଯୁଗ ସାବିତ୍ରୀ ସତ୍ୟବାନଙ୍କର କଥାଟି। ସେପାଇଁ ଏଯୁଗ ସାବିତ୍ରୀ ପୂଜନ୍ତି। ଆସିଲେ ସାବିତ୍ରୀ ବ୍ରତଟି, ଆସିଲେ ସାବିତ୍ରୀ ବ୍ରତଟି, ଆସିଲେ ସାବିତ୍ରୀ ବ୍ରତଟି। ସମସ୍ତଙ୍କୁ ସାବିତ୍ରୀ ବ୍ରତର ଅଭିନନ୍ଦନ ସହିତ ମୁଁ ସୁଶାନ୍ତ ପରିଡ଼ା, କବି ପ୍ରଶାନ୍ତ କୁମାର ନାଥ।